ଘଟଣା ଗତକାଲି ସନ୍ଧ୍ୟାର। ଗତକାଲି ସନ୍ଧ୍ୟାରେ ମୁଁ କଟକରୁ ଜଗତସିଂହପୁର ଯାଉଥାଏ। ବସ୍ରେ ବସିଥାଏ ଆଉ ଗଲାବେଳେ ମୋ ପାଖ ଆଗ ସିଟ୍ରେ ବସିଥାନ୍ତି ଜଣେ ବୃଦ୍ଧ ଲୋକ। ବୟସ ପାଖାପାଖି ସେଇ 70 କି 75 ହେବ। ଶରୀରର ଉପର ଚମଡ଼ା ଲୋଚା କଚା ହୋଇଗଲାଣି। ଝରକାକୁ ଅନେଇ କିଛି ଭାବୁଥାନ୍ତି ଘଣ୍ଟାଏ ହେଲାଣି ମଉସା ଜଣକ। କଟକରୁ ବସ୍ ଯାଇ ପହଞ୍ଚିଲାଣି କନ୍ଦରପୁରରେ। ହେଇ ଭିତରେ ମୁଁ ଗୋଟିଏ ପରସ୍ତ ନିଦ ଶୋଇକି ଉଠିଲିଣି। ହେଲେ ମଉସା ଯେମିତି ବସିଥିଲେ ସେମିତି ବସିଛନ୍ତି, ଟିକିଏ ବି ପରିବର୍ତ୍ତନ ନାହିଁ। ଆଉ ତାଙ୍କର ଧ୍ୟାନ ଭାଙ୍ଗିବା ପାଇଁ ମୁଁ ଏବେ ପଚାରିଲି, ମଉସା କେଉଁଠିକି ଯିବ? ନ ଶୁଣିବା ପରି ମଉସା କିଛି କହିଲେନି। ମୁଁ ପୁଣି ପଚାରିଲି, ମଉସା କେଉଁଠିକି ଯିବ? ଏବେ ମୋ ଡାକରେ ବୃଦ୍ଧ ଜଣକ ଚମକି ପଡ଼ିଲେ। ଏ ହଁ ବାବୁରେ, ତିର୍ତ୍ତୋଲ ଯିବି। ଓ, ତିର୍ତ୍ତୋଲ ତାହେଲେ ତମ ଘର। ମୁଁ ଏତକ କହିଲା ବେଳକୁ ପୁଣି ମଉସା ଜଣକ ଝରକା ଆଡ଼କୁ ମୁହଁ ବୁଲାଇଲେ। ଏବେ ମୁଁ ପୁଣି ପଚାରିଲି, ହଁ ମଉସା, ତିର୍ତ୍ତୋଲରେ ରାଜନୀତି ପାଣିପାଗ କେମିତି କ'ଣ? ଉପନିର୍ବାଚନ ହେବ ପରା, ପୁରା ପାଗ ତାତିକି ଥବ ଆଉ। ଭଲ ଭଲ, ତମର ଏକା କଚେ ପୁଅ ବାର ମଉସା, ତିନି ଆଡ଼ୁ ଖିଆପିଆ ଆଉ। ଏତକ ମୋ ମୁହଁରୁ ଶୁଣି ସାରିବା ପରେ ମୋ ମୁହଁକୁ ବଲ ବଲ କରି ଅନେଇଲେ ମଉସା ଜଣକ, ସତେ ଯେମିତି ମୁଁ ତାଙ୍କର ଲକ୍ଷେ ଟଙ୍କା ଧାର ନେଇ ସୁଧ ଦେଉନି। ମୁଁ ଏବେ ପ୍ରସଙ୍ଗଟିକୁ ବଦଳାଇବାକୁ ଚେଷ୍ଟା କଲି, ତଥାପି ମଉସାଙ୍କର କିଛି ରିଆକ୍ସନ୍ ନଥାଏ। ଏବେ ମୁଁ ଚୁପ୍ ହେଇ ବସିଲି। ଆଉ କ'ଣ ହେଲା କେଜାଣି, କିଛି ସମୟ ପରେ ବୃଦ୍ଧ ମଉସା ଜଣକ ମୋତେ ଡାକିଲେ। ମୁଁ ମଉସାଙ୍କୁ ଅନେଇଲି। ବାବୁରେ, ନୂଆ ଭୋଟ ଦେଉଛୁ ବୋଧେ? ବୁଝିଲୁ, ମୋ ମୁଣ୍ଡ ବାଳ ପାଚିଗଲାଣି। କେତେ ଭୋଟ ଦେଖିଛି ରେ ବାପା। ଗରିବ ସବୁବେଳେ ଗରିବ, ଆଉ ନେତା ସବୁବେଳେ ନେତା। ସେ ଡାଆଣୀ ହେଇ ଲାଗିବେ ଆଉ ଗୁଣିଆ ହେଇ ଛାଡ଼ିବେ। ମଉସାଙ୍କ ମୁହଁରୁ ଏକଥା ଶୁଣି ସାରିବା ପରେ ଏବେ ମୋତେ ବଡ଼ ଅସ୍ତବ୍ୟସ୍ତ ଲାଗୁଥାଏ। ସତରେ ଏ ରାଜନୀତିକୁ ବୁଝିବା କେତେ କାଠିକର। ସେଥିପାଇଁ ତ ଏବେ ବୁଢ଼ା ମଉସା ଜଣକ ବସ୍ର ସିଟ୍ରେ ଶୋଇଯାଇଛନ୍ତି ଅଚିନ୍ତା ନିଦରେ, ଆଉ ମୁଁ ବୁଢ଼ା ମଉସାଙ୍କ ମୁହଁକୁ ଦେଖୁଛି। ସତରେ ମଉସା ଏ ଦୁନିଆଟାକୁ ବହୁତ ନିକଟରୁ ଦେଖିଛନ୍ତି, ସେଥିପାଇଁ ତ ସେ ଆଜି ଅଚିନ୍ତା ନିଦରେ ଆଉ ଆମେ ଚିନ୍ତାର ସାଗରରେ।